ଭାଇ ମୋର ପଳେଇବ ଫାଇନାଲି। ଭାଇ, ଟିକେ ମୋ ବ୍ଲଗ୍ରେ ଲାଷ୍ଟ ହାଏ କହିଦିଅ।
ରାତିରେ ଯିବି ନା ଆଜି ଏବେ?
ହଁ, ଏବେ ହାଏ କହିବନି?
ରାତିରେ ହାଇ କହିବି।
ଏବେ ହାଇ ହୁଅ।
ଏବେ ନା।
ଏବେ ହାଇ କହିଲେ କ'ଣ ହବ? ଗୁଡ୍ ମର୍ଣ୍ଣିଂ କହୁନ ସମସ୍ତଙ୍କୁ।
ଏବେ କିଛି ଜାଣିବେନି, ସରପ୍ରାଇଜ ଦିଆହବ ରାତିରେ।
ସରପ୍ରାଇଜ ଏବେ ଦେଖୁଛନ୍ତି, ଜାଣିଗଲେଣି, ତମେ ସରପ୍ରାଇଜ ଦେବ। ମୋ ଭାଇଙ୍କ ଇଂଲିଶ ତ। ସକାଳୁ ସକାଳୁ ଭାଇ ଭଉଣୀ ମିଶିକିରି ତଳକୁ ଯାଇଥିଲୁ। ଭାଇ ପଳେଇବ, ଲାଷ୍ଟ ମୋର ବୋଲାହାକ କାମ ଦାମ କରିଦେଇକିରି ଗଲା। ଭାଇ ପଳେଇବ, କିନ୍ତୁ ବହୁତ ଶୀଘ୍ର ଆସିବ ନା କ'ଣ? ହଁ କି ନା? ହଁ, ସତରେ ଆସିବ ନା ଆସିବନି? ଭାଇ ଯିବା ପଛରେ ବହୁତ ତ କ'ଣ କ'ଣ ସବୁ ଧରିକି ଆସିଲା ଗାଁରୁ ଦେଖନ୍ତୁ। ଇଲେକ୍ଟ୍ରୋନିକ୍ ସାମାନ ଧରିକି ଚାଲି ଆସିଛି ଏଠିକି। ସେଠି କାଳେ କିଏ ନେଇଯିବ ସେଥିପାଇଁ ନା ଭାଇ? ଭାଇ ଗାଧେଇ ପାଧେଇ ଠାକୁର ପୂଜା କରିସାରିଲେଣି, ପଳେଇବେ ତ ଲାଷ୍ଟ ଠାକୁର ପୂଜା ଏଠି କରିଦେଲେ। ତ ସକାଳୁ ସକାଳୁ ଉଠିକିରି ମର୍ଣ୍ଣିଂରୁ ଉଠୁ ଉଠୁ ମୋତେ ମେସେଜ୍ ଆସିଲା ଯେ ତୁମର ଗ୍ରସରୀ ସାମାନ ଆସିଛି। ତ ମୁଁ ଯାଇକି ତଳୁ, ମୋ ଭାଇ ଥିଲା, ବହୁତ ଥିଲା, 2, 3, 4, 5 କେଜିର ୱେଟ୍ ଥିଲା ସବୁ ଜିନିଷ ମିଶିକିରି। ବହୁତ ସାରା ସାମାନ ମାନେ ଗ୍ରସରୀ ସରିଯାଇଥିଲା। ଆଉ ଏବେ ଏତେ ବ୍ୟସ୍ତତା ଭିତରେ ଲାଇଫ୍ ଚାଲିଛି ଯେ ମାନେ ସଉଦା ଆଣିବାକୁ ବି ଏମାନଙ୍କର ସମୟ ନାହିଁ। ମାନେ ଆକ୍ଚୁଆଲି ସେଇଆ ବ୍ୟସ୍ତ ହିଁ ଚାଲିଛି, ତ ସଉଦା ଆଣିବାକୁ ସମୟ ନାହିଁ। ମୁଁ କହିଲି ଏମାନଙ୍କୁ କାହିଁକି ମୁଁ ମୋର କହିବି ଆଣ ବୋଲି, ଆଉ ମୁଁ ହଠାତ୍ ରୋଷେଇ କଲାବେଳେ ବି ସବୁ ସରିଯାଉଛି। ତ ମୁଁ କ'ଣ କଲି ନା, ଜିଓ ମାର୍ଟ ଖୋଲିକି ସବୁ ବୁକ୍ କରିଦେଲି ଯାହା ଯାହା ଦରକାର। ଆଉ ଏଠି ପିହୁ ତାର ବୁକ୍ସ ପଟା ଛାଡ଼ିକି ଯାଇଛି, ମାମୁଁ ନେଇଯାଉଛି। ପିହୁ ହେରା ଜିନ୍ଦେଇ ହେରା ଯିବାର 3 ଦିନ ପରେ ମାମୁଁ ଯାଉଛି। ବଟ୍ ମୋ ବ୍ଲଗ୍ସ କେବେ କ'ଣ ଯାଉଛି ଜାଣିନି, ଠିକ୍ ହେଇପାରିଲାନି, ସବୁ ଓଲଟ ପାଲଟ ହେଇଗଲା। କାହିଁକିନା ମଝିରେ ଚ୍ୟାଲେଞ୍ଜର ବ୍ଲଗ୍ ରହିଗଲା, ସେଥିପାଇଁକା ଗଡ଼ବଡ଼ି ହେଲା। ଆପଣମାନେ ଚ୍ୟାଲେଞ୍ଜର ବ୍ଲଗ୍ ଚାହୁଁଥିଲେ। ତ ଜୋଜୋର ପିହୁର ଡ୍ରେସ୍ ପଟା ବି କିଛି ରହିଯାଇଛି, ବୁକ୍ସ ତ ସବୁ ଛାଡ଼ି ଦେଇ ଯାଇଛି। ଲାଷ୍ଟ ଦିନ ଖାଇବା ଚକ୍କରରେ ତା ମାମା କହୁଛି ଯାଇକିରି, କହୁଛି ତ ଖାଲି ଖାଇବା ଚକ୍କରରେ ରହିଲା, ଆଉ ଡ୍ରେସ୍ କେଉଁଠୁ ମନେ ପଡ଼ିବ? ତ ଖାଇବା ଚକ୍କରରେ ସବୁ ଭୁଲି ବାଲି ଦେଇକି ଯାଇଛି। ଡ୍ରେସ୍ ଗୁଡ଼ା ଓଦା ଥିଲା, ମୁଁ ତାକୁ ଶୁଖେଇକି ରଖିଲି, ଆଉ ବୁକ୍ସ ଗୁଡ଼ା ସବୁ ଭୁଲି ଯାଇଛି। ମାମୁଁ ନେଇକିରି ବୁକ୍ସ ଯିବ। ମାମୁଁ ଏବେ ବିଲକୁଲ ଏଠି ସମ୍ଭାଳି ପାରୁନି ଆଉ, କାହିଁକିନା ଦିୱାଲି ଆସୁଛି, ତ ସେ ସମ୍ଭାଳି ପାରୁନା। ତାଙ୍କ ଗାଁରେ ଗଲେ ସେ ମଜା କରିବେ, ଲାଇଟ୍ ପକାଇବେ ତାଙ୍କ ଛାତ ଉପରେ। ତ ହଁ, ସକାଳୁ ସକାଳୁ ଯାଇକିରି ମୋ ଭାଇ ଥିଲା ବେଳେ ଗ୍ରସରୀ ସାମାନ ଟିକେ ଆଣିଲା, ମୁଁ ବାସ୍ ପେମେଣ୍ଟ କଲି। ଦିନ ସକାଳୁ ଯାଇ ତଳୁ ଆସିଲୁଣୁ। ଆଉ ଇଏ ପଳେଇବ, ମୁଁ କହିଲି ଆଉ କିଏ ତୋ କାମ ସବୁ କରିବ ନା ତୁ ନିଜେ କରିବୁ? ମୋତେ କହୁଛି।
ତୋ ଝିଅ କହୁଛି।
ତୁ ମୋ ଝିଅ କହିଲା? ଆଉ ତୁ କ'ଣ କହିଲୁ?
ମୁଁ କିଛି କହିନି।
ଚଢ଼େଇକି ପାଣି ଦେଲୁ, ଖାଇବୁ ଚାଲ। ତ ଫାଇନାଲି ବାହାରିଲେ ବାବୁ ଭାଇ। ସେଇଟା ଚିରିଯିବ ଯେ। ଫାଇନାଲି ବାବୁ ଭାଇ ବାହାରିଲେ। ବାବୁ ଭାଇ ଆସିଲେଣି ଅଗଷ୍ଟ ମାସ ରାକ୍ଷୀରୁ ଆସିଲେଣି। ରାକ୍ଷୀରୁ ଆସି ଚାହୁଁ ଚାହୁଁ 2-3 ମାସ ହେଇଗଲାଣି। ଫାଇନାଲି ରାତିକି ଆଜି ଗାଡ଼ି ଧରିବେ ବାବୁ ଭାଇ ଆମର।
କେତେ ଜିନିଷ ଆଣିଛ ଦେଖେଇବ?
ନେଇକି ଚାଲି ଆସିଛି।
ଲାଗିବନି।
ନା ନା, ସେ ଆସିଛି ଖାଲି ପୂଜା ହେବାକୁ, ସେ ଖାଲି ପୂଜା ହେବାକୁ ଆସିଥିଲା।
ମୋବାଇଲ ଆଣୁ। ମୋବାଇଲ ଆଣୁ।
ନାଇଁ ନାଇଁ, ତୁ ନେଇଯା, ତୁ ବ୍ୟାଗରେ ଆଣିଛୁ, ସେ ବ୍ୟାଗରେ ପୁରେଇ ପୁରେଇ ନେଇଯା। ସେଠି ଆମର ଚାଉଳ ବସ୍ତା ଆସିଛି, ଦେଖିପାରୁଥିବେ। ଚାଉଳ ସରିଯାଇଥିଲା, ଚାଉଳ ବସ୍ତା ଆସିଯାଇଛି କାଲି ଗୋଟେ। ଚନ୍ଦ୍ରିକା ନାହିଁ, କ'ଣ ସେ ଚାଉଳ ନା?
ଚନ୍ଦ୍ର ଦ୍ରବଗ ଚନ୍ଦ୍ରଦବଗ।
ଭାଗ ଚନ୍ଦ୍ରଭାଗା।
ହଁ, ଚନ୍ଦ୍ର।
ହଁ।
ଚନ୍ଦ୍ର ଭାଗା, ଚନ୍ଦ୍ରଭାଗା।
ଚନ୍ଦ୍ରଭାଗାଟି, ମୁଁ ତ ସେଇଆ କହୁଛି। ଚନ୍ଦ୍ରଭାଗା ଚାଉଳ ଆମର ଆସୁଛି, ସେଇଟା ରହୁଛି 600 ଟଙ୍କା ପ୍ୟାକେଟ୍। ତ ଆଜି ମାନେ ଟୋକାକୁ ଅଟକେଇ ଅଟକେଇ ଯାଉଛି ସେଥିପାଇଁକା। ଟୋକା, ତମେ ଆଜି କ'ଣ ଖାଇବ? କିଛି ଫରମାଇଶ ଅଛି? ପିଉ ପରିକା ତମର ସବୁ କମ୍ପ୍ଲିଟ୍ ହେଇଯାଇଛି ନା? ଏଇଟା ଖାଲି ହେଇଗଲେ ପୁଣି ଆସିବ। ବ୍ୟାଗରେ ପଶି ବାଜିବ। ହୁଁ, ଦେଖନ୍ତୁ, ବ୍ୟାଗ୍ ଭିତରୁ ଆବାଜ ଆଉଛି। ତୁ ଏମିତି ଗାଡ଼ିରେ ଯାଉଥିବୁ ତ ବ୍ୟାଗ୍ ଭିତରୁ ମୋବାଇଲ ବଜେଇଦେବୁ, ସେ ବାଜିବ ଆଉ। If you call me, if you call me, କେବଳ ହାରା। ନିଅ ଭାଇ, କାଲିଠୁ ତମ ଗାଁକୁ ଗଲେ ତମ ଗାଁରେ କେତେବେଳେ ଖାଇବ? 12ଟା 1 ବାଜିଯିବ। ଆଜି ଖାଇଦିଅ। ଏଇଟା ତଳୁ ତଳୁ କରିବୁ, ତଳେ ଚା ପଳେଇଛି ହେଲା, ଏଇଟା ବୁଡ଼େଇ ବୁଡ଼େଇ ଖାଇବୁ। ତ ମୋ ଭାଇ ଗାଁକୁ ପଳେଇବା ପୂର୍ବରୁ ତାକୁ ଧରେଇ ଦେଇଛି ମୁଁ କାମ। ମୁଁ କହିଲି ମୋର 2 କିଲୋ ରସୁଣ ଛଡ଼େଇ ଦେ। ତ ଯାହା ଗୋଟେ ତ କାମଟେ ଅଧା ଅଧି ହେଇଯିବ ନା। ରସୁଣ ଛଡ଼େଇବାଟା ଛଡ଼େଇ ଛାଡ଼ିକି ରହିଯିବ ଆଉ ତରକାରୀ ଝଟପଟ ବନିଯିବ, ସେଇଟା ଭଲ। ତ ବାବୁ ତାର ଫ୍ରି ବସିଥାଏ, ତ ତାକୁ ଗୋଟେ କାମ ଧରେଇଦେଲେ ସିଏ ବି ଏନଗେଜ୍ ରହିବ, ମୋର ବି ଗୋଟେ କାମ ହେଇଯିବ। ନହେଲେ ବାବୁ ଏବେ କ'ଣ କରିବ ନା, ଦିନ ରାତି ଖାଲି ଫୋନରେ ଲାଗିବ। ତ ଆଜି ଆମର କ'ଣ ହେବ ନା, ଫୁଲକୋବି ବନିବ। ଏଥିରେ ହଳଦୀ ପକାଇ ଦେଇଛି। ଆମର ଏଇ ସିଜିନ୍ର ଫାଷ୍ଟ ଫୁଲକୋବି ଆସିଲା, ହେଲେ ଏଇଟା ଆସିନି, ନୂଆ ଫୁଲକୋବି ଏଇଟା ନୁହେଁ ସାୟଦ, ଜାଣିପାରୁନି। ତ ଟିକେ ହଳଦୀ ପକେଇଛି, ଟିକେ ଟିକେ ପୋକ ଲାଗୁଛି, ବାକି ଭଲ ଅଛି, କିନ୍ତୁ ଟିକେ ଟିକେ ପୋକ ଖାଇଛି, ତ ସେଥିପାଇଁକା ଟିକେ ହଳଦୀ ପକେଇ ଦେଇଛି ଡେକ୍ଚିରେ। ତ ମୁଁ ଆଜି ଫୁଲକୋବି ମଟର କରିବି। ଆଜି ଦିନଟା ବହୁତ ବିଜି, କାମ ଦାମ ସରିଗଲେ ମୁଁ ଆପଣମାନଙ୍କୁ ଦିୱାଲି ସପିଂ ଦେଖେଇବି ଖାସ୍। ଆଉ ଆମ କିକୁ ଆଜି ଭାରି ଚୁଁ ଚୁଁ ହେଉଛି, କ'ଣ ପାଇଁ କେଜାଣି। ଚାଲନ୍ତୁ କଟାକଟି ସରୁ। ମୁଁ ଆଜି ପୁଣି ହେଭି ହେୟାର ଅଏଲିଂ କରିଛି, ଅଏଲ୍ ପୁରା ହେଭି, ମାନେ ହେୟାର ପୁରା ହେଭି ଅଏଲିଂ କରିଛି। ଟିକେ ମୋ ହେୟାର ଅବସ୍ଥା ଦେଖେଇ ଦିଅ। ଦେଖନ୍ତୁ, ମୁଁ ପୁରା ଓନିଅନ୍ ହେୟାର ଅଏଲ୍ ଲଗେଇ ଦେଇଛି ପୁରା ୱାଓର ମାଖିକିରି। ତ ସେଇଟା ପୁଣି କାମ ଦାମ ସରିଲେ ସାମ୍ପୁ କରିବି ହେଉଥିଲା। ତ ରୋଷେଇ ସାରିକିରି ସାମ୍ପୁ କରିବାର ଅଛି। ତାପରେ ବାବୁ ଯିବା ପାଇଁ ଟିକେ ସବୁ ବ୍ୟସ୍ତ ରହିବି। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ଆଜି ମୋର ଦିୱାଲି ସପିଂ।
ସପିଂ।
ଚାଲନ୍ତୁ କାମ ଟିକେ ସାରିଦିଏ। ଏଠି ତରକାରୀ ବସେଇ ଦେଇଛି, ଫୁଲକୋବି ତରକାରୀ। ଖାଲି ମୁଁ ମଟର ଏଥିରେ ପକେଇବି ଲାଷ୍ଟ ଆଡ଼କୁ, ଯେମିତିକି ମୋତେ ମଟର ଗ୍ରୀନ୍ କଲର୍ ଭଲ ଲାଗେ। ତ ମସଲା କଷିକି ତାକୁ ପାଣି ଦେଇଦେଇଛି। ତ ଏଠି ଡାଲି ବି ହେଇଗଲାଣି, ତାକୁ ଖାଲି ମୁଁ ଛୁଙ୍କ ଦେବି। ତାପରେ ଦହି ରଖିଦେଇଛି, ବାହାର କରିଦେଇଛି, ଫ୍ରିଜ୍ ଥିଲା, ନର୍ମାଲ୍ ହେଲେ ହିଁ ମୁଁ ଖାଏ। ଦହି ଟିକେ ସାଲାଡ଼ ଖାଉଛି ଏବେ, ଆଉ ଡାଲି ଛୁଙ୍କ ହେବ। ଏଠି ଭାତ ବି ହେଇଯାଇଛି, ତେଲ ନଥିଲା ଜାରରେ, ତେଲ ଭର୍ତ୍ତି କଲି। ହଁ, ଦହି ପାଇଁ ସାଲାଡ଼ ପାଇଁ ବର୍ଷା କାକୁଡ଼ି ଧରିକି ଆସୁଛି। ଏଠି କିଛି ପଖାଳ ଭାତ ଯେଉଁଟାକି ବର୍ଷା ଖାଇବ, ବର୍ଷା ନହେଲେ ବାବୁ। କୁହୁ ତ ପଖାଳ ଭଲ ପାଏନି, ଆଉ ମୁଁ ଥଣ୍ଡା ପାଇଁ ଖାଏନି। ଆଉ ବର୍ଷା କଲେଜରୁ କାକୁଡ଼ି ଧରିକି ଆସିବ, ମୁଁ କହିଛି। ମୁଁ କହିଲି ବାଟରେ କେଉଁଠି କାକୁଡ଼ି ମିଳିଲେ ଆଣିକି ଆସିବୁ। ତ ଏମିତି ରହିଲା ହାଲତ। ମାମୁଁ ଆଉ ଭାଣିଜୀ ଟିଭି ଦେଖୁଛନ୍ତି। ମୋତେ ଆହୁରି କ୍ଲିନିଂ କରିବାର ଅଛି, ପରିବା କଟାକଟି ହେଇଥିଲା। ଇଏ ଏଠି ଫୋନ୍ଟା ଧରିଛି, ଖାଲି ଟିଭିଟା ଲାଗିଛି, ସିଏ କୁଆଡ଼େ ପଳେଇଛି। ଗୁଣ୍ଠ କ'ଣ ହେଉଛି? ଫୋନ୍ ଧରିବୁନି କହିଥିଲି ନା? ହଁ, ଚାର୍ଜ ବସାଅ। ପିଲାଙ୍କୁ ଜମା ବି ଫୋନ୍ ଦେବେନି, ଆଡ଼ିକ୍ଟେଡ଼ ହେଇଯିବେ ପରେ ମାନେ ହଇରାଣ। ତ ମୁଁ ତାର ପୁରା ଫୋନ୍ ନିଶା ଭାଙ୍ଗୁଛି, ପୁରା ତାକୁ ନିଶା ଘାରି ଦେଉଛି। ଏଠି ଲଗେଇଛୁ କେଉଁ ଫିଲ୍ମ? ହାଉସଫୁଲ୍ଟି ନା କ'ଣ ଏଇଟା?
ଜାଣିନି, ଦେଖିବି ଏଣ୍ଟରଟେନମେଣ୍ଟ।
ଆଉ ବାବୁ ଯିବ, ତାର ପ୍ୟାଣ୍ଟ ସାର୍ଟ ସବୁ ପ୍ୟାକିଂ ସରିଛି। ତ ଚାଲନ୍ତୁ, ମୁଁ ପୁଣି ଟିକେ କାମ ଦାମ ସାରିକି ମିଶୁଛି। ଦେଖ ମୋର ଆସ୍ତମା ମେଡ଼ିସିନ ଦେଖନ୍ତୁ, ଏଇଟା ମୋ ଆସ୍ତମା ମେଡ଼ିସିନ, ଯେଉଁଟାକି ମୁଁ 4 ବର୍ଷ ତଳେ ନେଇଥିଲି, ୟୁଜ୍ କରୁଥିଲି। ନାଁଟା କାହିଁ ଆର ଦେଖାଯାଉନି, ଫୋକସ୍ କରୁନି।
ପୁରା ଜେଲ୍ ବାଗିଆ ହେଇଗଲା।
4 ବର୍ଷ ତଳେ ଏଇଟା ମୁଁ ୟୁଜ୍ କରୁଥିଲି। ଏଇଟାକୁ କ'ଣ କରିଛି କୁହୁ କାଲିକି ଫାଷ୍ଟ ଏଡ଼୍ ବକ୍ସଟାକୁ କଢ଼ାକଢ଼ି କରିକିରି କହୁଛି, ମାମା ଏଇଟା ଏକ୍ସପାୟାର୍ଡ଼ ହେଇଯାଇଛି, ମୁଁ ନେଇଯିବି। ମୁଁ କିନ୍ତୁ ନେଇଯିବୁ, ନେଇକି କ'ଣ ଖାଇବୁ ନା କ'ଣ ଖାଇ ସେଗୁଡ଼ା କରିବୁନୁ। ମୁଁ ଜାଣିଛି ବଡ଼ ପିଲା ହେଲାଣି, ତଥାପି ଏଗୁଡ଼ା ସବୁ ମାନେ ଭରସା ନୁହେଁ ପିଲାଙ୍କୁ, ତାକୁ ଭଲସେ ବୁଝେଇବେ।
ସତରେ ମିଛ କହୁଛୁ କ'ଣ?
କାଳେ ତୁ କ'ଣ କରିବୁ ମୁଁ ଜାଣି ନା, ମୁଁ ମୋର କଥାଟା କହିଦେଲି, ତୁ ସିନା ତୋ କଥା କହୁଛୁ, ମୁଁ ମୋ କଥା କହିଦେଲି। ତ ୟାକୁ ନେଇକିରି କାଲିଠାରୁ ଏକ୍ସପେରିମେଣ୍ଟ କହୁଛି, ମୁଁ ଏକ୍ସପେରିମେଣ୍ଟ କରିବି। କ୍ୟାପସୁଲ୍ ଆ ଦେହରେ ଅଛି ଗୁଡ଼ାଏ, ମୋର ସେତେବେଳେ ଭଲ ହେଇଗଲା ପରେ ପରେ ରହିଲା କିଛି କ୍ୟାପସୁଲ୍। ତାପରେ ତୁ ତାକୁ ସବୁ ଖୋଲିକି ଖାଇ ଦେଇଛୁ? ହଁ, ଆ ଦେହରେ କାହିଁ ପାଉଡ଼ର?
ନା, ପାଣି।
ପାଣି ପକେଇ।
ପାଣିରେ ପକେଇ ଧୋଇ ନେଇଯାଇଛି, ପାଉଡ଼ର ସବୁ ଧୋଇ ହେଇଯାଇଛି।
ଗୋଟେ ପାଣିରେ ପକେଇ ଦେଇଛି।
କେତେ ସେ ବଦମାସି କରୁଛି ଦେଖ। ସବୁ କ୍ୟାପସୁଲ୍ରେ ପାଉଡ଼ର ଥାଏ, ଏଇ ପାଉଡ଼ରକୁ ମୁଁ ଟାଣେ ଯେତେବେଳେ ନିଶ୍ୱାସ ନେଇପାରୁନଥିଲି। ମୋର ହେଉଛି ଏଇଟା, ଆଜି ଦେଖେଇଦେଲି, ସେରୋଫ୍ଲୋ 250, ଏଇଟା ମୁଁ ନେଉଥିଲି ଫର୍ ୟୁଜ୍ ୱିଥ୍ ରୋଟାହେଲର। ରୋଟାହେଲର ବି ମୋର ମେସିନ୍ଟା ଅଛି, ମେସିନ୍ଟା ମୁଁ କହିଲି ରଖେ, ତୁ ପଛେ ଆକୁ ନେଇକି ଖେଳେ, କାହିଁକିନା ଏକ୍ସପାୟାର ହେଇଯାଇଛି ପୁରା 2020ରୁ। ଆକୁ ନେଇକି ସେ ଖେଳୁଛି। ତିଆରି କରିଦେଇଛି। ଇସ୍, କେମିତି ଲାଗିଲା?
ବଢିଆ ଲାଗିଲା।
ମିଠା ଭାରି ମିଠା ପ୍ରେମର ଏ ଭାଷା, ମିଠା ଭାରି ମିଠା ତ ବର୍ଷା କରିଛି ପିଆଜ ଚକୁଳି, ତା ସହିତ ବେଡ୍ ଟି ମୋତେ ଦେଇଛି କି ମର୍ଣ୍ଣିଂରେ ବେଡ୍ ଟି ନିଏ, ମୁଁ ଇଭିନିଂରେ। ଆଣଟା ବିଲକୁଲ ଖଟା ହେଇଯାଇଛି, ବହୁତ ପୁରୁଣା। ମାନେ ଆମର ହେଇଟା କେଉଁ ଦିନ ଜୋଜୋ ବାର୍ଥଡେ ପାଇଁ ମାଙ୍କଡ଼ ଭଳିଆ ହେଉଛି। ତ ଆମେ ଖାଇନୁ, ଏନ୍ଜୟ କରିନୁ ସମସ୍ତେ। ତ ଫ୍ରେଣ୍ଡସ୍, ମୁଁ ଟିକେ ମାର୍କେଟରୁ ଆସେ, କାହିଁକିନା ଦିୱାଲି ଆସୁଛି, ତ ସପିଂ କାମ ଧନ୍ଦା ବହୁତ ରହୁଛି, ବହୁତ ରହୁଛି ପୁରା। ଆଉ ମୋତେ ନିଦ ବି ଲାଗୁଛି, ଆଖି ଖେଞ୍ଚି ଖେଞ୍ଚି ହେଉଛି। ମୋତେ ନିଦ କେତେବେଳେ ଲାଗୁନି କହିଲ? ସବୁବେଳେ ଲାଗୁଛି, କିନ୍ତୁ ରାତି 2ଟାରେ କିଛି ଚେଉଁଛି। ୟାଙ୍କର ସବୁବେଳେ ରାଗ ମୋ ଉପରେ ଏଇଥିପାଇଁ। ଲିପଷ୍ଟିକ୍ ଲଗେଇଛି ଅଲଗାଟା, ସେଥିପାଇଁ ଭଲ ଲାଗୁନି, ମ୍ୟାଚ୍ ହେଲାନି ଡ୍ରେସ୍ ସାଙ୍ଗରେ। ଛାଡ଼, ଏମିତି ବେଳେବେଳେ ହୁଏ, ଗୋଟେ ଟ୍ରାଏ କରିଦେଲେ ଏମିତି ହୁଏ। ତ ଭଲ ଲାଗୁନି। ଦେଖିପାରୁଥିବେ, ସରି ହାକୁଟି। ତ ମୋ ଆଲମାରି ଅବସ୍ଥା ଦେଖିପାରୁଥିବେ। ଗୋଟେ ରେଡ଼୍ ଲେଗିନ୍ସ ମିଳିଲାନି, ଆକୁ ଖୋଜି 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 ସବୁ ପାଲା ହେଇଛି। ଏଇଟା ଆସିଲା ପରେ ମୁଁ ସଜାଡ଼ିବି। ବର୍ଷାକୁ ମନା କରିଛି, କାହିଁକିନା ଆଜି ମୋତେ କିଛି ଡ୍ରେସେସ୍ କାଢ଼ିବାର ଅଛି। କିଛି ଡ୍ରେସ୍ କାଢ଼ିଦେବି, ଦେଇଦେବି କାହାକୁ। ଯଦି ମୋତେ କିଛି କଣ୍ଟାକ୍ଟ ନମ୍ବର ଦେଇପାରିବେ କିଏ, ମାନେ ନିଡ଼ି ଯେଉଁମାନେ ଦେଇପାରିବେ, ତାହେଲେ ମୋତେ ଭଲ ହେବ। ନହେଲେ ନାହିଁ ତ ମୁଁ ଏଇଠି ଖୋଜିକି ଦେଇଦେବି, କିନ୍ତୁ ଘରେ ପଡ଼ି ରହୁଛି ସବୁ ପ୍ୟାକିଂ ହେଇକିରି। ଆଉ ତ ଆଜି ୟାକୁ ସବୁ ମୁଁ ମାନେ ଦେବାର ଅଛି, ମାନେ ବାହାର କରିଦେବି, କାହିଁକିନା ମୋତେ ପିନ୍ଧିଲା ବେଳକୁ ସବୁବେଳେ ପ୍ରୋବ୍ଲେମ୍ ହେଉଛି। ମାନେ ଯେଉଁ ଡ୍ରେସ୍ ଖୋଜୁଛି ସେ ଡ୍ରେସ୍ ମୋତେ ଠିକ୍ସେ ମିଳୁନି। ତ ସେଥିପାଇଁକା ଆଜି କାଢ଼ିଦେବି କିଛି ଡ୍ରେସ୍ ଆସିଲା ପରେ। ଯେଉଁଟା ପିନ୍ଧୁନି ସେ ଲୋଭରେ ରଖିଛି, ମାନେ ପିନ୍ଧିବି କାଳେ, ପିନ୍ଧିବି କାଳେ, କିନ୍ତୁ ପିନ୍ଧିବିନି ଆଉ, ସେଥିପାଇଁ କାଢ଼ିଦେବି ଆସିକିରି। ଅଛି ଖୋଲା କରିକି ଏମିତି ଯାଉଛି, କହିଛି ହାତ ମାରିବନି କେହି। ଚାଲନ୍ତୁ, ମୁଁ ଆସେ। ଇଏ ଆଜି ଜଲ୍ଦି ଆସିଛନ୍ତି ତ କହିଲେ ବାହାରିଥିବୁ ମାର୍କେଟ ଯିବା। ମାର୍କେଟରୁ ଆସେ। ରସୁଣ ନେବା? ଭଣ୍ଡା ନେବା? ହଁ, ଅଛି, ଦେଖିଛ?
ନାଇଁ।
ଏଇଟା ନେବା, ଏଇଟା ନେବା।
ଏଇଟା ଭଲଟା।
ଜହ୍ନି 50, ଭେଣ୍ଡି 50। ଗାଜର କିଲେ, ବିଲାତି ଗାଜର 2 କିଲୋ, ବିଲାତି କେତେ? 5 କିଲେ।
ଭାଇ, ବାଇଗଣ ପୋଟଳ କ'ଣ ହବ?
30, 80 ଟଙ୍କା। ବାଇଗଣ 40।
ପୋଟଳ କେତେ?
ନେବା।
ପଚାର।
ରସୁଣ କେତେ?
କେଜି କେତେ କେଜି?
ହେଇଯା କିଲେ।
ବଡ଼ ବଡ଼।
ଆଉ କିଛି କମ୍ କରିବେନି?
50, ବେଶୀ ପୋଟଳ 50 ଟଙ୍କା।
କଖାରୁ ନେବା?
ବାଇଗଣ 40, ଟମାଟୋ 40।
ଝୁଡ଼ୁଙ୍ଗା 250 ଦିଅ।
କଣ ପୋଟଳ 5 ଦେଲେ ଟି? 30 ଟଙ୍କାର। ଆମେ ଟମାଟୋ ଆଣିନି।
ଆଖୁ କଣ ଆଖୁ କଣ ହବ? ଯୋଉ କୁମ୍ପେଇରେ ଡକା ହବ ନା। ଏରା କେତେ?
କେତେ ସେଟା?
600।
ହଁ।
ମୋ ପିଲା 100 ଟଙ୍କା।
ଏ ଜଳୁଥିବ ଆଉ।
ଆସିଗଲି ମାର୍କେଟରୁ, ଗୋଟେ ଗ୍ଲାସ୍ ପାଣି ଆଗ ପିଇଦେବା। ଆଉ ପଛପଟେ ତ ଆପଣମାନେ ଦେଖିଛନ୍ତି ଆଲମାରି ଅବସ୍ଥା କ'ଣ ହେଇଛି। ଇଏ ଆଜି ଜଲ୍ଦି ଆସନି, ଆଙ୍କୁ କହିବି ମୋତେ ଟିକେ ହେଲ୍ପ କରିବେ। ଡ୍ରେସ୍ ପଟା କଡ଼ା ଗୋଟେ ଜଣେ ହେଲ୍ପ ନ କଲେ ହେବନି। ତ ଏ ସିନେରୀକି ଆପଣମାନେ ଇଗ୍ନୋର କରିଦେବେ। ମୁଁ ଆପଣମାନଙ୍କୁ ଏବେ ଫଟାଫଟ, ମୁଁ ଏବେ ସମୟ ହେଲା, କାହିଁକିନା ଆଜି ମାର୍କେଟ ଯିବାର ଥିଲା, ତ ମୋତେ ଟେନସନ୍ ଥିଲା, ଏ ମାର୍କେଟ ମାର୍କେଟ ମାର୍କେଟ, କାହିଁକିନା ନଗଲେ ଆଙ୍କ ପାଇଁ ଆଙ୍କ ସହିତ ପରିବା ମାସକୁ ଥରେ ଖଣ୍ଡେ ମୁଁ ଯାଉଛି, କାହିଁକିନା ମୋ ପସନ୍ଦର ମୁଁ ଦେଖୁଛି, ମୋ ପସନ୍ଦର ପରିବା ନ ଆସିଲେ ମୁଁ ନିଜେ ଗଲେ ମୁଁ ନିଜେ ଆଣିକି ଆଉଛି। କେବେଠୁ ଇଚ୍ଛା ହେଲା ଟିକେ ସଜନା ଛୁଇଁ ଖାଇବି ବୋଲି, ତ ଗଲି, ମୁଁ ଛୁଇଁ ଧରିକି ଆସିଲି। ଇଏ ଗୋଟେ ମାନେ ଯାହା ଖାଲି ରୋବୋଟିକ୍, ମାନେ ଏଇଟା ନେଉଛି ତ ଏଇଟା ହିଁ ନେବି, ମୁଁ ରାଗେ ସବୁବେଳେ। ତ ଯିବାରୁ ନିଜ ପସନ୍ଦ ଜିନିଷ ସଉଦା ପତ୍ର ସବୁ ଧରିକି ଆସିଲି। ମୋତେ ବି କହୁଛନ୍ତି, ତୁ ଆସିବାରୁ ମୋର ଏତେ ଖର୍ଚ୍ଚ କରିଦେଲୁ। ମାନେ ମୁଁ 2000 ପାଖାପାଖିର ନେଇ ଆସିଛି ସବୁ ଜିନିଷ, ପରିବା ଆଉ ସଉଦାପତ୍ର। ସଉଦାପତ୍ର ଆଜି ହିଁ ମର୍ଣ୍ଣିଂରେ ଜିଓ ମାର୍ଟରୁ ମଗେଇଥିଲି। ପୁଣି ଥରେ ମୁଁ ଦୋକାନରୁ ବି ଆଉ କିଛି ସାମାନ ଆଣିଲି, ଯାହା ଜିଓ ମାର୍ଟ ନଥିଲା। ତ ଫାଇନାଲି ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ଆମର ଦିୱାଲି ଧମାକା ସପିଂ, ଦିୱାଲି ଧମାକା ସପିଂ। ଦିୱାଲିରେ ମୁଁ କିଛି ଘର ସଜେଇବା ଜିନିଷ ଆଣିନି, କାହିଁନା ଆଣିନି, ସମୟ ମିଳିଲାନି। ଆଉ କ'ଣ ସଜେଇବି? ବାଣ ତ ଫୁଟେଇବି, ଘରେ ଆଲାଉ ନାହିଁ ଏତେ। ତ ଏ ଘରେ ସଜେଇଲେ ରୋଡ଼ ସାଇଡ଼୍ ଘର ନୁହେଁ, ଘର ଭିତରେ ଯାହା ଡେକୋରେଟ୍ ହେବ ସେ ଆସିବାର ଅଛି, କିଛି ଫିକ୍ସ ହେଇନି। ତ ଏଇଟା ଦେଖନ୍ତୁ ଆପଣମାନେ ବହୁତ ଏକ୍ସାଇଟେଡ଼ ମୋ ଘରେ ଡ୍ରେସ୍ ପଟା ଆସିଲେ ସପିଂ ଦେଖିବା ପାଇଁ। ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ, କାହା ପାଇଁ କୋଉଟା ସବୁ ଦେଖନ୍ତୁ ତ ଆଗ। ଆଉ ଏଇଟା ଗୋଟେ ଦେଖିଲେ, ତାପରେ ଏଇଟା ଗୋଟେ ଦେଖିଲେ, ଫ୍ରଣ୍ଟ କୋଉଟା ବ୍ୟାକ୍ କୋଉଟା ମୁଁ ଜାଣିପାରୁନି। ଏଇଟା ଗୋଟେ ଦେଖିଲେ, ହଁ, ତାପରେ କହିବେ କ'ଣ ଖାସିୟତ, କ'ଣ ଖାସିୟତ ଆପଣମାନେ କହିବେ। ଏଇଟା ଗୋଟେ ଦେଖିଲେ, ମୁଁ ଦୋକାନ ଯେମିତି ଦେଖାନ୍ତିନି ମାର୍କେଟ ବିଲ୍ଡିଂରେ, ସେଇଭଳିଆ ଦେଖନ୍ତୁ। ଏଇଟା ଗୋଟେ ଦେଖିଲେ, ଓକେ, କ'ଣ ଖାସିୟତ ଅଛି କୁହନ୍ତୁ ଜଲ୍ଦି ଜଲ୍ଦି, କ'ଣ ଖାସିୟତ ଅଛି ଜଲ୍ଦି ଜଲ୍ଦି କୁହନ୍ତୁ, ଜଲ୍ଦି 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 ଜଲ୍ଦି। ଯେମିତି ଗୋଟେ କିଏ କହେ ଆମ କୁ ନା କ'ଣ। ହଁ, କ'ଣ ଖାସିୟତ କୁହନ୍ତୁ। ଦେଖିଲେ ତ, ଇଏ ହେଲା ଆମ ଦିୱାଲିର ସ୍ପେଶାଲ ସପିଂ। ଇଏ ହେଉଛି ଆମ ଦିୱାଲିର ସ୍ପେଶାଲ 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 ଏଭର, ମାନେ କେବେ ହେଇନଥିଲା ଏମିତି ଦିୱାଲିରେ ସପିଂ। ତ ଏଇଟା ହେଇଛି ଆମର ଖାସ୍ ସପିଂ, ମାନେ ଆମର, ଆପଣମାନେ କଣ ଆମ ଘରର ଏଇଟା ଖାସ୍ ସପିଂ ହେଇଛି। ତ ଦେଖିଲେ ଚାରିଟା, ତ କମେଣ୍ଟରେ କହିବେ ଆପଣ, ଯାହା କିଛି କମେଣ୍ଟରେ କହିବେ, ବାକି ସବୁ କଥା ଆମେ ଦିୱାଲି ଦିନ ହେବା। ତ ଦେଖିଦେଲେ କ'ଣ କ'ଣ ସବୁ ଏଥିରେ କ'ଣ ଅଛି ଡ୍ରେସ୍ ଭିତରେ, କ'ଣ ଏ ବିଷୟରେ କହିବାର ଅଛି, ଆପଣମାନଙ୍କର ଯାହା ବି କିଛି କହିବାର ଅଛି ସେଇଟା କମେଣ୍ଟରେ କହିବେ। ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଇଏ ହେଲା ଦିୱାଲିର ଖାସ୍ ସପିଂ। ତ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Like and share and subscribe କରିବାକୁ ଜମା ବି ଭୁଲନ୍ତୁନି। ବହୁତ ସାରା ସବସ୍କ୍ରାଇବ୍ ଦରକାର। 100Kରେ ମୋତେ ଜଲ୍ଦି ପହଞ୍ଚାନ୍ତୁ। ଗଲେ କ'ଣ ନା ମୋତେ ଟିକେ ଖୁସି ଲାଗିବ, ମୋର ପରିଶ୍ରମଟା ଲାଗିବ ଯେ ସକ୍ସେସ୍ ହେଲି, ନହେଲେ ଆଉ କିଛି ନାହିଁ। 100K ମୋତେ ବହୁତ ଜଲ୍ଦି ଦରକାର, ପ୍ଲିଜ୍ ଏତିକି ରିକ୍ୱେଷ୍ଟ ମୋର, 100Kରେ ପହଞ୍ଚାନ୍ତୁ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନେ ବି ଏନ୍ଜୟ କରନ୍ତୁ। ଦିୱାଲିରେ ଆପଣମାନଙ୍କ ସପିଂ ମୋତେ ଇନଷ୍ଟାଗ୍ରାମରେ ସେୟାର କରିବେ, କ'ଣ ସ୍ପେଶାଲ୍ କରିଛନ୍ତି, ଫଟୋ ଦେବେ, ନହେଲେ ମୋତେ କହିବେ କ'ଣ ସ୍ପେଶାଲ୍ କରିଛନ୍ତି। ଚାଲନ୍ତୁ, ହାପି ଆଡ଼ଭାନ୍ସ ଦିୱାଲି। କେଜାଣି ଦିୱାଲି ଦିନ କେଉଁ ଦିନ ବ୍ଲଗ୍ ଯିବ ଜଣା ନାହିଁ କିଛି, ବହୁତ ସାରା ବ୍ଲଗ୍ସ ପେଣ୍ଡିଂ ରହିଛି। ତ ଲଭ୍ you, happy Diwali. ଏ ବିଷୟରେ ନିଶ୍ଚୟ କହିବେ, କହିବାକୁ ଜମା ଭୁଲିବେନି। ରହିଲି ଏଇଠି, ଲଭ୍ you, take care. ଯାଉଛି ହଜବେଣ୍ଡଙ୍କ ହେଲ୍ପରେ ଆଲମାରିଟା ସଜାଡ଼ି ଦିଏ। Bye bye, love you. ପଳେଇବ ତ ଲାଷ୍ଟ ଟାଇମ୍ ବି ଡ୍ରେସ୍ ଗୁଡ଼ା ବି ସବୁ ଫୋଲ୍ଡ ଫାଲ୍ଡ ବି ମାରିଦେଉଛି, ଟିକେ ହେଲ୍ପ ମୋତେ କରିଦେଉଛି। ତ ଏତିକି ସବୁ ଡ୍ରେସ୍ ହିଁ ବାହାର କଲି, ଆହୁରି ବି ବହୁତ ଅଛି, କିନ୍ତୁ ଲୋଭରେ ମାନେ ରଖୁଛି ମୁଁ। କିନ୍ତୁ ଏଗୁଡ଼ା ବି ବହୁତ ଲୋଭ ହେଉଥିଲା, କିନ୍ତୁ ଫାଇନାଲି ମୁଁ କହିଲି ନାଇଁ, ବାହାର କରିଦିଏ, ପିନ୍ଧୁନି କାହିଁକି ଲୋଭ କରି ରଖିବି। ଆଉ ଗୋଟେ ଡବ୍ଲୁର କୁର୍ତ୍ତୀଟା ହିଁ ସେଇଟା ମୋତେ ବାହାର କଲି, ଆଙ୍କୁ ଦେଖେଇଲି, ମୁଁ ଦେଖ ଡବ୍ଲୁର କୁର୍ତ୍ତୀ ବାହାର କରିଦେଲି। ତ ଏମିତି ସବୁ ବାହାର ପିନ୍ଧୁନି ତ କାହିଁକି ଲୋଭରେ ରଖିବି। ଆଲମାରି ବି ଗହଳି ହେଉଛି, ଆଉ ଦେଖିବା କାହାକୁ ଦେବି। ତ ଭାଇ ଯିବା ପୂର୍ବରୁ ମୋର ଫୋଲ୍ଡ ଫାଲ୍ଡ କରିଦେଉଛି। ରାତି 11ଟା ହେଇଗଲାଣି, ଆ ଭିତରେ ଡିନର୍ ବି ଆମର ସରିଗଲାଣି। ଆଉ କିଛି ସମୟ ପରେ ମୋ ଭାଇ ଫୁର୍ ଭାଇ ନା ବାଏ ବାଏ କର। ବ୍ଲଗ୍ କରିପାରିବି କି ନାହିଁ ରାତିକି ମୁଁ ଜାଣିପାରିନି। ଭାଇ ଯାଉଛନ୍ତି ଏବେ, ରାତି 1। ଭାଇ ଚାଲିଲେ, ଦେଖନ୍ତୁ ବର୍ଷା ଆଉ ଦେଇ ଯାଉଛନ୍ତି ତଳୁ। ଭାଇ ମୋର ପଳେଇଲା। ଭାଇ କୋଉଦିନ ଆସିବ?
ଭାଇ କୋଉଦିନ ଆସିବ?